ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ପିଏମ୍ କିଷାନ ଯୋଜନାର ଟଙ୍କା କେବେ ମିଳିବ, ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିସାରିଛି ସେମାନଙ୍କୁ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିର ଟଙ୍କା କେବେ ମିଳିବ ଏବଂ ଯେଉଁମାନେ ନୂଆ କରି ଅନଲାଇନ୍ ମାଧ୍ୟମରେ ଆବେଦନ କରିଛନ୍ତି ସେମାନଙ୍କର ଲିଷ୍ଟଟି କେବେ ଆସିବ ଏବଂ ସେମାନଙ୍କୁ ଟଙ୍କାଟି କେବେ ମିଳିବ। ସୋ ଫ୍ରେଣ୍ଡ, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ଯେଉଁମାନଙ୍କୁ ପ୍ରଥମ ଫେଜ୍ର ପଇସା ମିଳିଯାଇଛି, ପ୍ରଥମ କିସ୍ତିର ଟଙ୍କା ମିଳିଯାଇଛି, ସେମାନଙ୍କୁ ସେକେଣ୍ଡ ଆଣ୍ଡ ଥାର୍ଡ ଫେଜ୍ର ପଇସା ମିଳିବାର ଅଛି। ତ ସେମାନଙ୍କୁ ଟଙ୍କାଟି କେବେ ମିଳିବ? ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିସାରିଛି ସେମାନଙ୍କୁ ନଭେମ୍ବରର ପ୍ରଥମ ସପ୍ତାହରେ ପଇସାଟି ମିଳିଯିବ। ମାନେ ନଭେମ୍ବର ପ୍ରଥମ ସପ୍ତାହରୁ ସେମାନଙ୍କୁ ପଇସାଟି ଆସ୍ତେ ଆସ୍ତେ ଧୀରେ ଧୀରେ କରି ବ୍ୟାଙ୍କକୁ ଆସିଯିବ। ତ ଫ୍ରେଣ୍ଡସ୍, ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ଅନଲାଇନ୍ ମାଧ୍ୟମରେ ଆବେଦନ କରିଛନ୍ତି, ସେମାନଙ୍କର ଲିଷ୍ଟଟି କେବେ ଆସିବ? ତ ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି ସେମାନଙ୍କର ପଇସା, ସେମାନଙ୍କର ଲିଷ୍ଟଟି ଯାହାକି ନଭେମ୍ବର ମାସର ଶେଷ ସୁଦ୍ଧା, ଯାହାକି ଶେଷ ସପ୍ତାହରେ ରିଲିଜ ହୋଇଯିବ, ମାନେ ଛାଡ଼ି ଦିଆଯିବ, ଯାହାଫଳରେ କି ଯେଉଁ ଲିଷ୍ଟଟି ବାହାରିଥିବ ସେମାନଙ୍କୁ ଡିସେମ୍ବର ପ୍ରଥମ ସପ୍ତାହରୁ ଟଙ୍କାଟି ମିଳିଯିବ। ତ ଆପଣମାନେ ଯଦି ଅନଲାଇନ୍ କରିନାହାନ୍ତି, ତାହେଲେ ଆପଣ କେମିତି ଅନଲାଇନ୍ କରିବେ ତାହାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ କରିଦେଇଛି। ଆପଣମାନେ ଚାହିଁଲେ ଡିସ୍କ୍ରିପସନକୁ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଇଛି କେମିତି ଆପଣମାନେ ପାଇପାରିବେ। ତ ଏଇ ଥିଲା ଯାହାକି ପିଏମ୍ କିଷାନ ଯୋଜନାର ଗୋଟେ ବହୁତ ବଡ଼ ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକି ନା ଆମେ ଲାଇକ୍ କଲେ ମୋଟିଭେଟ୍ ହେବୁ ଆଣ୍ଡ ଆପଣମାନଙ୍କ ପାଇଁ ସବୁବେଳେ ସତ୍ୟ ଖବର ନେଇକି ଆସୁଥିବୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିଭଳି ନୂଆ ନୂଆ ଭିଡ଼ିଓ, ଯେକୌଣସି ସ୍କିମ୍ କିମ୍ବା ଗଭର୍ଣ୍ଣମେଣ୍ଟ ଯେକୌଣସି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।